ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଇଁ ନୂଆ ଅଧ୍ୟାୟ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶ ସ୍ରୋତରେ ସାମିଲ ହେବାକୁ ନକ୍ସଲଙ୍କୁ ଆହ୍ୱାନ। ନିରଞ୍ଜନ କହିଲେ, ସାକାର ହେଲା ଜେବିଙ୍କ ସ୍ୱପ୍ନ। କମିଶନରେଟ୍ ପୋଲିସ ହାତରେ ହାଇଟେକ୍ ଲୁଟେରା। ମିଳିଲା ସୋରୁମ୍ ଠାରୁ ଅଧିକ ଜିନିଷ। ସୁନା ଓ ରୂପା ଅଳଙ୍କାର ସହିତ ବିପୁଳ ପରିମାଣର ସାମଗ୍ରୀ ଜବତ। ଓଏଚ୍ଆରଡିସି ଅନିୟମିତତା ମାମଲା, ଆଇଏଏସ୍ ବିନୋଦ କୁମାର ଓ ଅନ୍ୟ ଚାରିଜଣଙ୍କ ଆବେଦନ ହାଇକୋର୍ଟରେ ଖାରଜ। ଆସନ୍ତା 4 ତାରିଖରେ ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ ଲାଗି ନିର୍ଦ୍ଦେଶ। ଏତେ ଦିନ ପରେ ଚେତିଲା ବିଏମ୍ସି। ଜବରଦଖଲ କରି ବେଆଇନ ନିର୍ମାଣ ଅଭିଯୋଗରେ ଭୁବନେଶ୍ୱର ଇସ୍କନ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ଜଳ ନିଷ୍କାସନରେ ବାଧା ଯୋଗୁଁ ଇସ୍କନ ଆଗରେ ଜମିଥିଲା ଛାତିଏ ଉଚ୍ଚର ପାଣି। ଖୁବଶୀଘ୍ର ଝାରସୁଗୁଡ଼ାରୁ ଉଡ଼ିବ ବିମାନ। ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ନାମକରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ କୌଣସି ପ୍ରସ୍ତାବ ମିଳିନଥିବା ସ୍ପଷ୍ଟୀକରଣ। ଏବଂ ପୁଣି ଚଳଚଞ୍ଚଳ ଶ୍ରୀମନ୍ଦିର। ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠୁ ଶ୍ରୀମନ୍ଦିରରେ ମିଳିବ ନୀଳାଚଳ ବଢ଼ା।